ଲକଡାଉନର ପ୍ରଭାବରେ ବନ୍ଦ ହୋଇ ପଡ଼ିଥିଲା ଦେଶର ବିଭିନ୍ନ ସ୍ଥାନ। କିନ୍ତୁ ଅନଲକ୍ ପରଠାରୁ ଏବେ ଧୀରେ ଧୀରେ କିଛି ସ୍ଥାନକୁ ଖୋଲିବାକୁ ପ୍ରଶାସନ ଓ ସରକାରଙ୍କ ତରଫରୁ ମିଳିଛି ଅନୁମତି। ତେବେ ଏହାରି ମଧ୍ୟରେ ଦୀର୍ଘ 7 ମାସ ପରେ ଏବେ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଖୋଲିବାକୁ ଯାଉଛି ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଆସନ୍ତା ଅକ୍ଟୋବର 1 ତାରିଖରୁ ଭିତରକନିକା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କରୋନା କଟକଣାକୁ ଦୃଷ୍ଟିରେ ରଖି ଦିନରେ ପର୍ଯ୍ୟଟକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। କେବଳ ଡାଙ୍ଗମାଳରେ ରାତ୍ରିଯାପନ କରିବାକୁ ଇଚ୍ଛୁକ ଥିବା ପର୍ଯ୍ୟଟକଙ୍କୁ ଭିତରକନିକା ପରିଭ୍ରମଣରେ ସୁଯୋଗ ମିଳିବ ବୋଲି ରାଜନଗର ଡିଏଫ୍ଓ ବିକାଶ ରଞ୍ଜନ ଦାସ ସୂଚନା ଦେଇଛନ୍ତି। କରୋନା ବ୍ୟାପିବା ପରେ ମାର୍ଚ୍ଚ 13 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନକୁ ବନ୍ଦ କରିଦିଆଯାଇଥିଲା, ଯାହାକି ଦୀର୍ଘ 7 ମାସ ପରେ ଏବେ ଖୋଲିବା ପାଇଁ ଯାଉଛି। ରାତ୍ରିଯାପନ ପାଇଁ ରୁମ୍ ବୁକିଂ କରିଥିବା ପର୍ଯ୍ୟଟକମାନଙ୍କୁ ଭିତରକନିକାରେ ବୁଲିବାକୁ ଓ ରହିବାକୁ ଅନୁମତି ମିଳିବ। ଗୁପ୍ତି ଓ ହବାଳିଖଟିରେ ଥିବା କଟେଜ ବୁକିଂ କରାଯିବ ନାହିଁ। ଡାଙ୍ଗମାଳଠାରେ ଥିବା 16ଟି କଟେଜରେ ପର୍ଯ୍ୟଟକଙ୍କୁ ରହିବାର ସୁବିଧା ପାଇବେ। ecotourofodisha.comରେ ଅନଲାଇନରେ ରୁମ୍ ବୁକିଂ କରିଥିବା ପର୍ଯ୍ୟଟକମାନେ ଭିତରକନିକା ପରିଭ୍ରମଣର ସୁବିଧା ପାଇବେ। ତେବେ ଏହି ପର୍ଯ୍ୟଟକମାନେ ବୋଟିଂ ସହିତ ଭିତରକନିକା ବୁଲିବା ସହିତ ରାତ୍ରି ଯାପନ ମଧ୍ୟ କରିପାରିବେ। ଅନ୍ୟ ପର୍ଯ୍ୟଟକମାନଙ୍କୁ ଭିତରକନିକାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ 16ଟି କଟେଜରେ ରାତ୍ରି ଯାପନ ପାଇଁ ସର୍ବନିମ୍ନ 3500 ଟଙ୍କା ରହିଥିବା ବେଳେ ସର୍ବାଧିକ 6000 ଟଙ୍କା ବ୍ୟବସ୍ଥା ରହିଛି। ତେବେ ଭିତରକନିକା ଖୋଲିବା ନେଇ ସରକାରଙ୍କ ଅନୁମତି ପରେ ଏବେ ପର୍ଯ୍ୟଟକମାନଙ୍କ ମଧ୍ୟରେ ଖୁସି ଭରିଯାଇଛି। କେବଳ ଅନଲାଇନ୍ ମାଧ୍ୟମରେ ବୁକିଂ କରି ରହିବା ସହିତ ବୁଲାବୁଲିର ସୁବିଧା ସୁଯୋଗ ପାଇପାରିବେ ପର୍ଯ୍ୟଟକ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।